ଭଗବାନଙ୍କ ଦୟା ନାହିଁ? ଗୋଟେ ମାତୃ ଗର୍ଭ ଭିତରେ ଦେଖନ୍ତୁ, ସେଠି ଲିଙ୍ଗ ଶରୀର ଦେଉଛନ୍ତି ଗୋଟେ, କିଏ ନାରୀ ହେବ, କିଏ ପୁରୁଷ ହେବ, ତାଙ୍କୁ ସେଭଳି ଶରୀର ପ୍ରଦାନ କରି ପୁଣି ଶରୀରକୁ ପୁଷ୍ଟ କରିକି ସେ ବାହାର କରି ସେଠି ଚକ୍ଷୁ, କର୍ଣ୍ଣ, ନାସିକା ନା ଏଠି ଡକ୍ଟର ସବୁ ତିଆରି କରୁଛି। କ'ଣ କହୁଛ, ସିଜରିଂ କରିକି ଯେଉଁ ବାହାର କଲାବେଳେ ଚକ୍ଷୁ ତିଆରି କରୁଛି ନା କ'ଣ? ଆମେ କେବେ ପ୍ରଶ୍ନ କରିଛେ, ଏତେ ବୁଦ୍ଧି କେମିତି ଆସୁଛି? ମନ କେଉଁଠି ରହିଛି? ଚକ୍ଷୁରେ କେତେ ଜିନିଷ ଦେଖୁଛେ, କାନରେ କେତେ କଥା ଶୁଣୁଛେ, ତୁମ ମେମୋରି ଫୁଲ୍ ହେଇଯାଉଛି। ମଣିଷର ମେମୋରି କାହିଁକି ଫୁଲ୍ ହେଉନି? ମୋର ସବୁ କ'ଣ ମେମୋରି ଅଛି ବା? କ'ଣ ଟିଭି ଜିବି ନା କ'ଣ ସବୁ ବାହାରିଲାଣି। ତୁ ଯେତେ ବଡ଼ ବାହାର କର, ତୁମ ମେମୋରି ଫୁଲ୍ ହେଇଯିବ। କିନ୍ତୁ କୃଷ୍ଣଙ୍କ ସୃଷ୍ଟିର ଗୋଟିଏ ମେମୋରି ହେଉଛି ମନ। ମନର ମେମୋରି ସମଗ୍ର ବିଶ୍ୱର ଜିନିଷକୁ ଭର୍ତ୍ତି କରି ରଖିଦେବ, ତଥାପି ସରିବ। ତୁମେ କ'ଣ ବୈଜ୍ଞାନିକ ମାନେ ତିଆରି କରିଛ ମେମୋରି କହୁଛ? ଗୋଟିଏ ମଣିଷର ମନରେ ଯେତିକି ଜିନିଷ ଅଛି, ତୁମ ମେମୋରି ସବୁ ଫୁଲ୍ ହେଇଯିବ। ଏ ପ୍ରଭୁଙ୍କର ଦୟା। ପ୍ରଭୁ ମାତୃଗର୍ଭରୁ ବାହାର କରିକି ଆସିଛନ୍ତି, ଭୋଜନ ଦେଇଛନ୍ତି। ଏଠିକି ବାହାରି ଆସିଗଲା ପରେ ଦେଖନ୍ତୁ କେତେ ଜ୍ଞାନ ଦେଉଛନ୍ତି।